ବୋଲୁଛନ୍ ବୁଝିଛି, ସବର ଲାଇଭ୍ରେ କିଛି ଅଛି କି ସବୁ ଜାଗାରେ।
ମୋ ନାଁ ସରୋଜ କୁମାର ନାୟକ ଆଉ OBC ଯୁବା ମଞ୍ଚର ସଭାପତି ଅଟେ। ଆମେ OBC ମଞ୍ଚ ତରଫରୁ ଯୋଡ଼େ ଦାବିପତ୍ର ଧରିକରି ଆସିଥିଲୁ। ମୁଖ୍ୟ କାରଣ ହେଉଛି ଆମର ଚାଷ ଜମି ଉପରେ ଯେଉଁ ହରଣଚାଲ ହେଉଛି ଆଉ ଗୁଣ୍ଡାଗର୍ଦି ହେଉଛି, ସେ ଉପରେ ଦାବିପତ୍ର ପ୍ରଦାନ କଲୁ। କାଁ ହେଲା ଯେ କି ଗୋଟେ ଘଟଣା ଖେଦାପାଲିରେ ହେଇଛି ଆର୍ ଗୋଟେ ଘଟଣା ସାହାଜବାହାଲରେ ହେଇଛେ। ସେଥିର୍ଲାଗି ଆମେ ଦାବିପତ୍ର ଦେବାର୍ ଲାଗି ଯାଇଥିଲୁ। କାରଣ କାଣା ହେଇଛେ, ପହଲା ଘଟଣାରେ ଚାଷ ଜମି ଯେହେତୁ ଜଣେ ଚାଷୀଟେ ଚାଷ କରିଛେ, ତାର୍ ଉପରେ ମାଟି ପାତି ଦେଇଛନ୍ ଆଉ ସେ ଚାଷ ଜମି ସବୁ ତାର୍ କ୍ଷତି ହେଇଛେ। ତାର୍ ପରେ ପରେ ତାର୍ ଉପରେ ଆରେଷ୍ଟ କରିଛନ୍ ତାଙ୍କୁ। ଆଉ ଦ୍ୱିତୀୟତଃ ଆମର୍ ଯେନ୍ ଅଛେ ବାରଗାଡ଼ରେ ଫ୍ୟାକ୍ଟ୍ରିର ଜମିନ ବୋଲିକରି କୁହାଯାଉଛେ, କିନ୍ତୁ ସେଇ କେସ୍ଟା ଚାଷ ଜମି ବାରଗାଡ଼ର ଲୋକମାନଙ୍କର ଚାଷ ଜମି ନାଇଁ ସେଟା। ଆଉ ସେ ହିସାବରେ ସେ କେସ୍ଟା ଚାଲିଛେ, କିନ୍ତୁ ଅନ୍ୟ ଲୋକମାନେ, ମୁଷ୍ଟିମେୟ ଲୋକମାନେ ଆସିକରି ସେମାନେ କହୁଛନ୍ ଯେ ଇ ଚାଷ ଜମିଟା ଆମର୍ ଏ, ଆଉ ସେନୁ ବାଉଣ୍ଡ୍ରି ଦେବାର୍ ଲାଗି ଯାଇଛନ୍। ଆଉ ସେମାନେ ଦିନ ବେଲେ ଯାଇକରି ସେନୁ ଗାଁର ମା ବହେନମାନଙ୍କୁ ହୁଡ଼ୁଛନ୍, ଆଉ ସେମାନଙ୍କର ଉପରେ ହାନି ଦେମୁ, କାଟିଦେମୁ, ଇ ରାସ୍ତାରେ ଚାଲି ନାଇଁ ଦଉଁ, ଆମର୍ ଉପର ଜାଗା ହାତ ଅଛେ ବୋଲିକରି ସେମାନେ ସେମାନଙ୍କୁ ଧମକ ଚମକ କରୁଛନ୍। ଥାନାରେ ଅଭିଯୋଗ ଦିଆଯାଇଛେ, ଥାନା ଭିତରେ ବି ସେମାନଙ୍କୁ ଧମକ ଚମକ ଦିଆଯାଉଛେ ସେମାନଙ୍କୁ। ସେଥିର୍ଲାଗି ଆମେ ଅସୁରକ୍ଷିତ ବୋଲିକରି OBC ମଞ୍ଚ ତରଫରୁ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପ୍ରଦାନ କରବାର୍ ଲାଗି ଆସିଛୁଁ ଆଜ୍ଞା। ମାନେ ଆମର ହଉଛେ ବାରଗାଡ଼ର ଚାଷୀ ଲୋକମାନେ ଯେନ୍ମାନେ କହୁଛନ୍ କି ଆଗରୁ ସେ ଜମିଟା ସେମାନେ ଚାଷ କରୁଥିଲେ, କିନ୍ତୁ ଯେତେବେଲେ ଆମର ସିମେଣ୍ଟ କାରଖାନା ସେଟା ଅଧିକାର କରିକରି ନେଇଥିଲେ, ସେ ଜମିଟା ସେମାନେ ଅଧିକାର କରିଥିଲେ, କିନ୍ତୁ ଫେର୍ ବି ସେନୁ ସେମାନେ ଚାଷ କରୁଛନ୍। କିନ୍ତୁ ସେମାନେ ସେ କେସ୍ଟା ଚାଲିଛେ, ଫେର୍ ବି ସେ ଜାଗାରେ ସେମାନେ ଅନ୍ୟ ଲୋକନୁ କିଣିଛୁଁ ଆଉ ଏଇଟା ଆମର୍ ଜମିନ୍ ବୋଲିକରି ସେମାନେ ଭାବୁଛନ୍ ଆଉ ସେମାନେ ଦାବି ପତ୍ର ପ୍ରଦାନ କରୁଛନ୍। ଏଇଟା ହେବାର୍ ହେଲାନ 5-6 ଦିନ। ଆଗାମୀ ଦିନରେ ଯେତେବେଲେ ଯଦି ଇ ସମାଧାନ ନାଇଁ ହେବା ଶାନ୍ତିପୂର୍ଣ୍ଣ ଭାବରେ, ଆମେ OBC ମଞ୍ଚ ତରଫରୁ ସାରା OBC ମାନଙ୍କର ଲୋକମାନଙ୍କ ସହଯୋଗରେ ରାସ୍ତାକେ ଓହ୍ଲାମୁ ଆଉ ଆନ୍ଦୋଳନ କର୍ମୁ।
ମୁଇଁ ଭବାନୀ ସାହୁ, ବରଗଡ଼ର ଜଣେ ବାସିନ୍ଦା। ଆଜି ମୁଖ୍ୟତଃ ଆମେ ଗୋଟେ ଦାବିପତ୍ର ଦେବାର୍ ଲାଗି ଆସିଥିଲୁ ବରଗଡ଼ OBC ମଞ୍ଚ ତରଫରୁ, ଯେନ୍ଥିରେ କି ଆପଣ ଦେଖୁଥିବେ ଇହାଦେ ବରଗଡ଼ରେ ଜମି ମାଫିଆମାନଙ୍କର ଗୁଣ୍ଡାରାଜ ବଢ଼ି ଚାଲିଛେ ଏବଂ ସେମାନେ ସାଧାରଣ ଚାଷୀମାନଙ୍କର ଜମିକେ ହଡ଼ପ କରବାର୍ ଲାଗି ଏବଂ ସେମାନଙ୍କୁ ଧମକ ଚମକ ଦେବାର ଗୋଟେ କାମ ଚାଲିଛେ, ଯେନ୍ଟାକି ଆମେ ଖେଦାପାଲିରେ ଦେଖଲା, ଗୋଟେ ଚାଷୀଙ୍କର ଖେତ୍କେ ଯାଇକିନା ତାଙ୍କର ଜମିରେ ଷ୍ଟାଣ୍ଡିଂ କ୍ରପ୍ ଉପରେ ସେମାନେ ଯାଇକିରି ମ୍ୟାଟ୍ ସେନୁ ଢାଲି ଦେଇଛନ୍, ଯେନ୍ଟାକି ଅମାନବୀୟ କାମ ଏ। ସେଟାକେ ଆମେ ନିନ୍ଦା କରିକିରି ଆମେ ଗୋଟେ ଦାବିପତ୍ର ଦେଇଛୁଁ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ସିମେଣ୍ଟ ଫ୍ୟାକ୍ଟ୍ରି ପାଖର ସାହାଜବାହାଲ ବାରଗାଡ଼ର କେସ୍ଟା, ସେନୁ ବି କିଛି ଚାଷୀମାନଙ୍କୁ ଯାଇକିନା, ଗ୍ରାମବାସୀକୁ ଯାଇକିନା ଭୟଭୀତ କରୁଛନ୍ କିଛି ମୁଷ୍ଟିମେୟ ଲୋକ। ତ ଆମେ ଏଥିରେ ଦେଖବାର୍କେ ପାଉଛୁଁ ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ ବିଲକୁଲ ଗ୍ରହଣୀୟ ଯୋଗ୍ୟ ନୁହେଁ। ସେଥିର୍ଲାଗି ତାର ଗୋଟେ ବିଧିବଦ୍ଧ ତଦନ୍ତ ଆମେ ଡିମାଣ୍ଡ କରିଛୁଁ ଏବଂ ଯେନ୍ ହିସାବରେ ଏଟ୍ରୋସିଟି ଆକ୍ଟ ଲଗେଇକିରି ଏମାନେ ସାଧାରଣ ଲୋକମାନଙ୍କୁ ହଇରାଣ କରୁଛନ୍, ଯେନ୍ମାନେ ଦୋଷୀ ହନ୍ ସେମାନେ ହିଁ ଆସିକିରି ଅଭିଯୋଗ କରୁଛନ୍ ଏବଂ ସାଧାରଣ ଯେନ୍ମାନେ ନିରୀହ ଲୋକଙ୍କର ଉପରେ କେସ୍ ଲଗାଉଛନ୍, ସେଥିର୍ଲାଗି ସବୁ ମାମଲାର ଆମେ ମାନେ ସେଟାକେ ୱିଡ୍ର କର ବୋଲି, ପ୍ରତ୍ୟାହାର କର ବୋଲିକିରି ବି ଡିମାଣ୍ଡ ରଖିଛୁଁ। ଯଦି ଆଗାମୀ ଦିନରେ ଆମର ସାଧାରଣ ଲୋକଙ୍କର ଜମି ବାଡ଼ି ଏବଂ ଧନ ସମ୍ପଦ ଯଦି ଆମର ସୁରକ୍ଷିତ ସରକାର ନା କରବେ, ତ ଆଗାମୀ ଦିନରେ ଆମେ ଭୟାବହ ଆନ୍ଦୋଳନ କର୍ମୁ। ସେଟା ସାଧାରଣ ବରଗଡ଼ର ଜନତା ହିସାବରେ, OBC ମଞ୍ଚ ତରଫରୁ ଏବଂ ବିଭିନ୍ନ ସାମାଜିକ ସଂଗଠନ ତରଫରୁ ଏଟାକେ ଆନ୍ଦୋଳନ କର୍ମୁ। ଆଉ ଯେନ୍ ହିସାବରେ ବରଗଡ଼ରେ ମାଫିଆ ରାଜ ଚାଲିଛେ, ଗୁଣ୍ଡା ରାଜ ଚାଲିଛେ, ସାଧାରଣ ଲୋକଙ୍କୁ ଧମକ ଚମକ ଦେଇକିରି ଭୟଭୀତ କରୁଛନ୍, ଏଇଟା ବିଲକୁଲ ଗ୍ରହଣୀୟ ନୁହେଁ। ଆଉ ସେଥିର୍ଲାଗି ଆଜି ପୁରା ଆପଣ ଦେଖୁଥିବେ, ଚାଷୀମାନେ ହଉନ୍ କି ସାଧାରଣ ଲୋକମାନେ ହଉନ୍, ଆମେ ସମସ୍ତେ ଆସିକିରି ଆଜି ଡିମାଣ୍ଡ ଦେଇଛୁଁ। ଆଉ ଏଟାକେ ନେଇକିରି ଉଭୟ ଖେଦାପାଲି ଏବଂ ଆମର ବାରଗାଡ଼ ଗାଁର ଗ୍ରାମବାସୀମାନେ ଅଛନ୍, ଚାଷୀମାନେ ଅଛନ୍, ସମସ୍ତେ ମିଳିତ ଭାବରେ ଆଜି ଡିମାଣ୍ଡ ରଖିଛୁଁ। ଆଉ ଯଦି ଏଇଟା ଡିମାଣ୍ଡ ପୁରା ନାଇଁ ହେବା ବେଲେ ଆଉ ଭୟାବହ ଆନ୍ଦୋଳନ ହେବା। ଆଉ ସେଥିର୍ଲାଗି ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଦୁଇ ଜଣ ଦାୟୀ ରହିବେ। ଆଜି କଲେକ୍ଟରଙ୍କ ସାଙ୍ଗରେ ଦେଖା ନାଇଁ ପାରିଲା। ADM madam ସେ ଆମର ମେମୋରାଣ୍ଡମ୍ ରିସିଭ୍ କରିଛନ୍। ସେ କହିଲେ ଯେ ଆମେ ଏଇ ଘଟଣାର ବିଷୟରେ ଆଲୋଚନା କରମୁ, କାଣା ହେଇଛି ଯେ। ଆଉ ଯେହେତୁ ଏଇଟା ଗୋଟେ ସଙ୍ଗୀନ ଭଳିଆ ଦିଶୁଛେ, ସେଥିର୍ଲାଗି ଆମେ ତାର୍ ବିଷୟରେ ଆଲୋଚନା କରିକିରି ତାର୍ କାର୍ଯ୍ୟ ଆମେ ଶୁଣୁନ୍, ଆମେ ତ ଗୋଟେ ଲ ଆବାଇଡ଼ିଂ ସିଟିଜନ୍, ଆଉ ଆଇନ କାନୁନକେ ମାନିକିରି ଚଲବାର୍ ଲୋକ। ଆମର୍ ବିଶ୍ୱାସ ଅଛେ ପ୍ରଶାସନ ଉପରେ, କିନ୍ତୁ ଆମେ ଆଖି ଦୃଷ୍ଟିଆ କାମ ଦେଖବାର୍ ଲାଗି ଚାହୁଁଛୁ, ଯେନ୍ଥିରେ କି କିଛି ଆକ୍ସନ୍ ଓରିଏଣ୍ଟେଡ଼ କାମ ହେଲେ ଯାକ ଆମେ ସନ୍ତୁଷ୍ଟ ହେମୁ। ଆଉ ଇହାଦେ ଦାୟୀପତ୍ର ଦେଇଛୁ, କିନ୍ତୁ କଥା ହଉଛି ଯେ ଏମାନେ କେତେ ଜଲ୍ଦି ସେ ତାର ଉପରେ ଆକ୍ସନ୍ ନେଉଛନ୍, ସେଟା ଅପେକ୍ଷାରେ ଆମେ ବି ରହିଛୁ। ଭୟାବହ ଆନ୍ଦୋଳନ ହେବା, ଏଇଟା ଆପଣ ତ ଜାଣୁଛନ୍। ବରଗଡ଼ରେ, ବରଗଡ଼ ତ ଆନ୍ଦୋଳନର ମାଟି ଏ, କେନ୍ସି ଜାଗାରେ ବି ବରଗଡ଼ର ଲୋକ ଚୁପଚାପ ନା ରହନ୍। ଆଉ କେଡ଼େ କେଡ଼େ ଆନ୍ଦୋଳନ ବରଗଡ଼ରେ ଆପଣମାନଙ୍କର ମାଧ୍ୟମରେ ଆମେ ସମସ୍ତେ ଦେଖୁଛେ। ତ ଏଇଟା ବି ଗୋଟେ ବହୁତ ବଡ଼ ଆନ୍ଦୋଳନ ହେବା, ଗୋଟେ ସାମାଜିକ ଆନ୍ଦୋଳନ ହେବା, ଗୋଟେ ଆର୍ଥିକ ଆନ୍ଦୋଳନ ହେବା, ଗୋଟେ ନ୍ୟାୟର ଆନ୍ଦୋଳନ ହେବା, ଗୋଟେ ସାଧାରଣ ଲୋକର ବର୍ଚସ୍ୱର ଲଢ଼େଇର ଆନ୍ଦୋଳନ ହେବା। କିଛି ଲୋକ ଖାଲି ପଇସାର ତାକତ ଦେଖେଇକିରି, ମୁଷ୍ଟିମେୟର ତାକତ ଦେଖେଇକିରି, ଗୋଟେ ପଲିଟିକାଲ ପାୱାର ଦେଖେଇକିରି ଡରାମି, ଭୟଭୀତ କର୍ମି ବୋଲେ ଏଇଟା ଗ୍ରହଣୀୟ ନୁହେଁ। ଆଉ ଆମେ ଏକସୁରରେ ସମସ୍ତେ ଏଟାକେ ପ୍ରତିବାଦ କର୍ମୁ ଆଉ ଲଢ଼େଇ ଜୋରସୋର ହେବା।